ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଖବର ଆସିଛି। ଆସନ୍ତା ଶିକ୍ଷାବର୍ଷଠାରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ସରକାରୀ ସ୍କୁଲରେ ଏହି ନିୟମ ଲାଗୁ ହେବ। ଷଷ୍ଠରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହେବାକୁ ଯାଉଛି ଏକକ ପରୀକ୍ଷା ଓ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା। ରାଜ୍ୟ ଶିକ୍ଷକ ଗବେଷଣା ଓ ଟ୍ରେନିଂ ପରିଷଦ ଏହି ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ଅନ୍ୟ ସ୍କୁଲ ଶିକ୍ଷକଙ୍କ ଦ୍ୱାରା ପିଲାଙ୍କର ଖାତା ଦେଖାହେବ। ଏଥିସହିତ ସମସ୍ତ ପିଲାଙ୍କର ରେଜଲ୍ଟ ପ୍ରକାଶ କରିବାକୁ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ ଏହି ନୂଆ ବ୍ୟବସ୍ଥା ଲାଗୁ ହେବା ଫଳରେ ପିଲାଙ୍କର ଦକ୍ଷତା ଜଣାପଡ଼ିବ। ପୂର୍ବରୁ କିଛି ସ୍କୁଲରେ ମାର୍କ ପ୍ରଦାନରେ ଅଭିଯୋଗ ଆସୁଥିଲା। ଏବେ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ସର୍ବଭାରତୀୟ ସ୍ତରରେ ସିବିଏସ୍ଇ ଓ ରାଜ୍ୟ ଶିକ୍ଷା ବିକାଶ ଅଧୀନରେ ପରିଚାଳିତ ହେଉଥିବା ବିଦ୍ୟାଳୟଗୁଡ଼ିକରେ ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା ରହିଛି। ମାତ୍ର ରାଜ୍ୟର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଏହି ବ୍ୟବସ୍ଥା ନାହିଁ। ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଏକକ ରହିଥିବା ବେଳେ ଷାଣ୍ମାସିକ ପରୀକ୍ଷାରେ ଏହା ନାହିଁ। ଶିକ୍ଷକମାନେ ନିଜେ ପ୍ରଶ୍ନପତ୍ର ତିଆରି କରିବା ସହିତ ଖାତା ମଧ୍ୟ ଦେଖୁଛନ୍ତି। ଏହାଦ୍ୱାରା ସ୍କୁଲଗୁଡ଼ିକରେ ପାଠପଢ଼ା ଓ ପିଲାଙ୍କର ଦକ୍ଷତାରେ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ତେବେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ପିଲାଙ୍କର ଦକ୍ଷତା ବୃଦ୍ଧି ପାଇବା ସହ ପାସ୍ ହାର ବୃଦ୍ଧି ପାଇବ ବୋଲି ଗଣଶିକ୍ଷା ବିଭାଗରୁ କୁହାଯାଇଛି। Bureau report, Metro TV Odisha.